ବିଧାନସଭା ସମ୍ପର୍କିତ ଖବର ବୁଲେଟିନ୍ ଆରମ୍ଭ କରିବା। ବିଧାନସଭାର ବଜେଟ୍ ଅଧିବେଶନର ତୃତୀୟ ଦିନ ଆରମ୍ଭରୁ ଅଚଳ। ଆଜି ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ସଦସ୍ୟମାନେ ଗୃହରେ ହଙ୍ଗାମା କରିଥିଲେ। ବିଜେପି ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ ନାରାବାଜି କରିଥିଲେ। ଫଳରେ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ଏପଟେ ବିଧାନସଭା ବାହାରେ ବିଜେଡି ସଦସ୍ୟମାନେ ଧାରଣା ଦେଇଛନ୍ତି। ନୟାଗଡ଼ର ଯଦୁପୁର ନାବାଳିକା ହତ୍ୟା ଘଟଣାରେ ଦୋଷୀଙ୍କୁ ଦଣ୍ଡ ମିଳିଥିବା ଅଯଥା ରାଜନୀତିକରଣ କରାଯାଉଥିବା ବୋଲି କୁହାଯାଉଛି। ଏହାକୁ ନେଇ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେବା ସହିତ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଦାବି କରିଛି ବିଜେଡି। ଗୃହ 11:30 ପର୍ଯ୍ୟନ୍ତ ମୁଲତବୀ ବର୍ତ୍ତମାନ ରହିଛି। ଅନେକ ଗୁଡ଼ିଏ ପ୍ରସଙ୍ଗ ଆଲୋଚନା ହୋଇଛି ବିଧାନସଭାର ତୃତୀୟ ଅଧିବେଶନ ତୃତୀୟ ଦିନରେ। ଆଜି ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ସଦସ୍ୟମାନେ ହଙ୍ଗାମା କରିଥିଲେ। ବିଜେପି ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସିଥିଲେ, ହଟ୍ଟଗୋଳ ନାରାବାଜି କରିଥିଲେ। ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ବିଧାନସଭା ବାହାରେ ମଧ୍ୟ ବିଜେଡି ସଦସ୍ୟମାନେ ଧାରଣା ଦେଇଛନ୍ତି। ପ୍ରସଙ୍ଗ ରହୁଛି ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ଘଟଣାରେ ଦୋଷୀକୁ ଦଣ୍ଡ ମିଳିଥିବା ଅଯଥା ରାଜନୀତିକରଣ କରାଯାଉଥିଲା। ଏହାକୁ ନେଇ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେବା ସହିତ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାକୁ ଦାବି କରିଛି ବିଜେଡି। ଲକ୍ଷ୍ମୀଧର ମହାପାତ୍ର ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀଧର, ଆମେ ପୂର୍ବରୁ ବି ଆଲୋଚନା କରୁଥିଲେ ଅନେକ ଗୁଡ଼ିଏ ପ୍ରସଙ୍ଗ ଯେଉଁଗୁଡ଼ିକ କାଲି ଆଲୋଚନା ହୋଇଥିଲା, ଅଧାରେ ରହିଥିଲା, ସେ ପ୍ରସଙ୍ଗଗୁଡ଼ିକ ଆଜି ଆଲୋଚନା ହୋଇଥାନ୍ତା। କିନ୍ତୁ ବଡ଼ କଥା ହେଉଛି ଗୃହକୁ ଆରମ୍ଭରୁ ହିଁ ଅଚଳ କରାଯାଇଛି ଏବଂ ଅନେକ ଦାବି ରହିଛି। ଦିନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି। କ'ଣ କ'ଣ ପ୍ରସଙ୍ଗ, କେଉଁ ପ୍ରସଙ୍ଗରେ ମୁଖ୍ୟତଃ ଗୃହର ମଧ୍ୟଭାଗକୁ ସଦସ୍ୟମାନେ ଆସି ଦାବି କରିଛନ୍ତି?
ଦେଖନ୍ତୁ, ଆଜି ଗୃହରେ ଉଭୟ ଶାସକ ଦଳ ଏବଂ ବିରୋଧୀ ଦଳ ବାଜିରେ ଗୃହ ଉଠୁଥିଲା ପଡୁଥିଲା। କାରଣ ଆପଣ ଦେଖିଥିବେ, ଗୋଟିଏ ପଟେ ବିଜେପିର ସଦସ୍ୟମାନେ ଅର୍ପଣ ଚାଉଳ କଥା ଉଠେଇ ଗୃହ ମଧ୍ୟଭାଗରେ ପୋଷ୍ଟର ଦେଖାଇକି ହୋ ହୋଲା ନାରାବାଜି କରୁଥିଲେ। ସେପଟେ ସରକାରୀ ଦଳର ସଦସ୍ୟମାନେ, ବିଜେଡିର ବିଧାୟକମାନେ ତାଙ୍କ ସ୍ଥାନରେ ଠିଆ ହେଇ ଜୟ ଜଗନ୍ନାଥର ଧ୍ୱନି ଦେଉଥିଲେ ଏବଂ କରନ୍ତୁ ବୋଲି ଦାବି କରିଥିଲେ। ବିଜେଡିର କହିବା କଥା ଯେ ଯେଉଁଭଳି ଭାବରେ ପରୀ ହତ୍ୟା ଘଟଣାରେ ବିଜେପି ବିଧାୟକମାନେ ଗୃହକୁ ଅଚଳ କଲେ, ରାଜନୀତି କଲେ, ବିଭିନ୍ନ ମନ୍ତବ୍ୟ ଦେଲେ, ସେଥିପାଇଁ ସେମାନେ ଆଜି ନିଶ୍ଚିତ କ୍ଷମା ପ୍ରାର୍ଥନା କରନ୍ତୁ। ଏଇଥିପାଇଁ ଯେତେବେଳେ କୋର୍ଟ ରାୟ ଶୁଣାଇ ସାରିଛନ୍ତି, ଅଭିଯୁକ୍ତକୁ 20 ବର୍ଷ ଦଣ୍ଡ ଦିଆସରିଛି, ସେତେବେଳେ ବିଜେପି ଯେଉଁଭଳି ଭାବରେ ଅଭିଯୁକ୍ତକୁ ସୁରକ୍ଷା ଦେଉଥିଲା ଏବଂ ୟାକୁ ଗୋଳିଆ କରିବାକୁ ଚାହୁଁଥିଲା, ଏ ଘଟଣାକୁ ଆଜି ତାର ପର୍ଦ୍ଦାଫାଶ ହେଇଛି। ସେଇଥିପାଇଁ ସେମାନେ ବିଜେପିର ସଦସ୍ୟମାନେ ନିଶ୍ଚିତ ଜନସାଧାରଣଙ୍କ ଆଗରେ କ୍ଷମା ପ୍ରାର୍ଥନା କରନ୍ତୁ, ଇଏ ଦାବି କରି ଗୃହ ମଧ୍ୟଭାଗରେ ଆସି ନିଜ ନିଜ ଆସନରେ ଠିଆ ହେଇ ହୋହଲା ନାରାବାଜି କରୁଥିଲେ, ତା ସହିତ ଜୟ ଜଗନ୍ନାଥର ଧ୍ୱନି ମଧ୍ୟ ଦେଉଥିଲେ। ଏପଟେ ବିଜେପିର ସଦସ୍ୟମାନେ ତାଙ୍କର କହିବା କଥା, ଯେଉଁଭଳି ଭାବରେ ଅର୍ପଣ ଚାଉଳକୁ ଆଣିକିରି ଖେଚଡ଼ି କରି ବଣ୍ଟା ଯାଉଛି, ଏଥିରେ ଉଷୁନା ଚାଉଳ ରହିଛି, ଯେଉଁଥିପାଇଁକିରି ଜଗନ୍ନାଥ ଗୋଟିଏ ଦିନ ଉପବାସ ରହିଛନ୍ତି। ତେଣୁ ରାଜ୍ୟ ସରକାର ନିର୍ମାଲ୍ୟକୁ ନେଇକି ରାଜନୀତି କରୁଥିବା ଅଭିଯୋଗ କରିଛି ବିଜେପି। ତେଣୁ ଦୁହେଁ ସାମ୍ନାସାମ୍ନି ଆଜି ହେଇଛନ୍ତି, ଉଭୟ ଶାସକ ଦଳ ଏବଂ ଯେଉଁଥିପାଇଁ ଆଜି ଗୃହ ଚାଲିପାରିଲା ନାହିଁ। ବାଚସ୍ପତି ବାରମ୍ବାର ଅନୁରୋଧ କରିଥିଲେ ମଧ୍ୟ କୌଣସି ସ୍ୱାଭାବିକ ଫେରିପାରିନଥିଲା ଗୃହ, ଯେଉଁଥିପାଇଁ ବାଧ୍ୟ ହୋଇ ବାଚସ୍ପତି ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି।
ନିଶ୍ଚିନ୍ତ ଭାବରେ ଏଇ ଯେଉଁ ପ୍ରସଙ୍ଗ ରହିଛି, ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଗୋଟିଏ ପଟେ ପରୀ ପ୍ରସଙ୍ଗ, ଅନ୍ୟପଟେ ଅର୍ପଣ ଚାଉଳ ପ୍ରସଙ୍ଗ। ଏଇ ପ୍ରସଙ୍ଗକୁ ନେଇ ଉଭୟ ଉଭୟଙ୍କୁ ଘେରିଛନ୍ତି ଏବଂ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଦିନ 11:30 ପରେ ଆଶା କରାଯାଉଛି ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହୋଇଥିଲେ।